କ'ଣ ତମ ନାମ?
ସୁଚିତ୍ରା ଜେନା।
ସୁଚିତ୍ରା। ସୁଚିତ୍ରା, କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛ? ଏତେ ଦୂରରୁ ଆସିଛ?
ହଁ।
ବାଲେଶ୍ୱରରେ କୋଉଠି ଘର?
ଭୋଗରାଇ ବ୍ଲକ।
ଭଗରାଇରେ। ଆଚ୍ଛା, ତମେ ପଢ଼ାପଢ଼ି କରୁଛ ନା ସରିଗଲାଣି?
ପଢ଼ାପଢ଼ି କରୁଛି।
କରୁଛ? କ'ଣ ପଢୁଛ?
+2 second year science.
+2 second year science. ଆଚ୍ଛା, ସାଙ୍ଗସାଥି କେତେ ଅଛନ୍ତି?
ଅଛନ୍ତି ଅଳ୍ପ।
ଅଳ୍ପ ସାଙ୍ଗ। କାହିଁ, ତମକୁ ଭଲ ଲାଗେନି ମେଞ୍ଚେ ସାଙ୍ଗ ବନେଇବା?
ନା।
ଭଲ ଲାଗେନି କାହିଁକି?
ମୋତେ ଅଳ୍ପ ସାଙ୍ଗ ଭଲ ଲାଗେ।
ଆଚ୍ଛା, ସେ ଅଳ୍ପ ସାଙ୍ଗ କରିବ, ସିଲେକ୍ଟିଭ ସାଙ୍ଗ, ସେଇମାନଙ୍କ ସହିତ ବଢ଼ିଆ ଗପସପ ନା?
ହଁ।
ଯେବେ ଫାର୍ଷ୍ଟ ଡେ କଲେଜ ଯାଇଥିଲ, ସେବେ ତମକୁ କ'ଣ ଫିଲ୍ ହେଇଥିଲା? ଡର ଲାଗୁଥିଲା? ନର୍ଭସ୍ ଥିଲ?
ହଁ।
ନର୍ଭସ୍ ଥିଲ?
ହୁଁ।
ସେଟା ଓମେନ୍ସ କଲେଜ ନା ଆଉ କ'ଣ?
ନା, ଓମେନ୍ସ କଲେଜ ନୁହେଁ।
ଓମେନ୍ସ କଲେଜ ନୁହଁ? ତାହେଲେ ତ ପୁଅ ପିଲାମାନେ କମେଣ୍ଟ ମାରିଥିବେ ଫାର୍ଷ୍ଟ ଡେ?
ନା।
ବିଲକୁଲ ମାରିଲେନି? କିଛି ବି କହିଲେନି ତମକୁ?
ନା।
ତମେ ଦୁଷ୍ଟମୀ ଟାଇପ୍ର ଝିଅ ନା ଶାନ୍ତ ଟାଇପ୍ ଅଫ୍?
ଦୁଷ୍ଟାମି ନୁହେଁ।
ବେଶୀ ଦୁଷ୍ଟମୀ ନାହିଁ। ମାନେ ଯଦି କିଏ କିଛି କ'ଣ କହିଲା, ତମେ ଉଲ୍ଟା ଜବାବ ଦିଅ?
ନା।
ଜବାବ ଦିଅନି? ତାହେଲେ ଇଏ ଆମର ଶାନ୍ତ ପିଲାଟା, କଲେଜ ଆରାମସେ ଯାଇଛି, ଯାହା କି କଲେଜରେ କମେଣ୍ଟ ଫମେଣ୍ଟ କରିନାହାନ୍ତି, ଏ ପର୍ଯ୍ୟନ୍ତ କେହି ବି କରିନାହାନ୍ତି। ଓକେ, ତ ଫ୍ରି ଟାଇମ୍ ମିଳିଲେ ତମକୁ କ'ଣ କରିବା ପାଇଁ ଭଲ ଲାଗେ?
ଫ୍ରି ଟାଇମ୍ ମିଳିଲେ ଡ୍ୟାନ୍ସ, ଆକ୍ଟିଂ।
ଆକ୍ଟିଂ ବି କର?
ହଁ, ଆକ୍ଟିଂ ଘର ପାଖରେ।
ଘରେ ପାଖରେ ମାନେ କ'ଣ କୋଉଠି ଶିଖୁଛ?
ନା, ଆକ୍ଟିଂ ଶିଖୁନାହିଁ।
ଶିଖୁନାହ? ବା ଆଜିକା ଟାଇମରେ ମାନେ କୋଉଠି କୋଉଠି କ'ଣ କମ୍ପିଟିସନରେ କେବେ?
ହଁ, ଡ୍ୟାନ୍ସରେ କମ୍ପିଟିସନ୍ ଯାଇଛି।
ଆକ୍ଟିଂରେ କୋଉଠି କମ୍ପିଟିସନ ଯାଇଛ?
ନା।
କେବେ ଯାଇନ? ଇଚ୍ଛା ଅଛି?
ହଁ।
ଆକ୍ଟିଂ, ଡାନ୍ସ ଏସବୁ କରିବା ପାଇଁ?
ହଁ।
ଓକେ, ତାହେଲେ ଆଜି ଆମେ ତମ ଆକ୍ଟିଂ ବି ଦେଖିବା, ତା ସହିତ ତମର ଡାନ୍ସ ବି ଦେଖିବା। ରେଡି? ଚલો, ପ୍ରଥମେ ଆରମ୍ଭ କରିବା ତମର ଆକ୍ଟିଂ, ତାପରେ ଡାନ୍ସ।
ମା କାହାକୁ କହନ୍ତି? କାହାକୁ କହନ୍ତି ମା? ସବୁଠାରୁ ଅଧିକ ସିଏ ଜାଣେ ଯାହାର ମା ନାହିଁ। ଆଉ ମୋର ବି ମା ନାହିଁ। ଜାଣିଛନ୍ତି ମୋ ମା କେମିତି ମରିଲା? ମୁଁ ତାକୁ ମାରିଛି। ହଁ, ମୁଁ ତାକୁ ମାରିଛି। ଯେତେବେଳେ ମୁଁ ଜନ୍ମ ହେଲି, ଦୁନିଆରେ ପ୍ରଥମ କରି ନିଶ୍ୱାସ ନେଲି, ମୋ ମା ଶେଷ ନିଶ୍ୱାସ ନେଲା। ଆଉ ଏ ସମାଜ ମୋତେ କହୁଛି ମୁଁ କୁଆଡ଼େ ମୋ ମାକୁ ମାରିଛି। କୁହନ୍ତୁ ଆପଣମାନେ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ କ'ଣ ସତରେ ମୋ ମାକୁ ମାରିଛି? ମୁଁ କ'ଣ ଅଲକ୍ଷଣୀ? ମୁଁ କ'ଣ ମୋ ନିଜ ହାତରେ ମୋ ମାକୁ ମାରିଛି? କୁହନ୍ତି ଠାକୁର କୁଆଡ଼େ ପାପୀକୁ ଦଣ୍ଡ ଦିଅନ୍ତି, ହେଲେ ଗୋଟେ ଛୋଟ ଛୁଆ ଯିଏକି ଦୁନିଆ ବିଷୟରେ କିଛି ଜାଣିନି, ସିଏ କୋଉ ପାପ କରିଥିଲା, କି ଦୋଷ କରିଥିଲା ଯେ ତାକୁ ଏତେ ବଡ଼ ଦଣ୍ଡ ଦେଇଦେଲ? ଏ ଠାକୁର ବି ବହୁତ ଭିନ୍ନ ନା? କାହାର ନୌକାକୁ ପାର କରିଦେଉଛନ୍ତି ତ କାହାର ନୌକାକୁ ଭାଙ୍ଗି ଦଉଛନ୍ତି। ଯେତେବେଳେ ନିଜ ପାଖରେ ମାର ଆବଶ୍ୟକତା ଥିଲା, ସେତେବେଳେ ନିଜ ପାଖରେ ଦୁଇ ଦୁଇଟା ମା। ମୁଁ ତ ତମକୁ ଦୁଇଟା ମା ମାଗିନଥିଲି। हे देवकी की कोख से जन्म लेकर जसदा की गोदी में खिलने वाले, तुम क्या जानोगी माँ की ममता क्या होता है, माँ के प्यार क्या होता है? ଗୋଟେ ମା ନଥିବା ପିଲାକୁ ଭଲ ବାଟକୁ ଦେଖେଇବ କିଏ? ଭଲ ପାଇବା ଦବ କିଏ? ଗୀତ ଗାଇ ଶୁଆଇ ଦବ କିଏ? ତୁମେ ତ ଲହୁଣୀ ନ ମିଳୁଥିବାରୁ ଲହୁଣୀ ଚୋରି କରୁଥିଲ। ହେଲେ ମତେ କୁହ, ମୁଁ ମୋ ମାର ଭଲ ପାଇବା କୋଉଠୁ ଆଣିବି? ମାର ସ୍ନେହ କାହାଠାରୁ ଆଣିବି? ମା କୋଉଠାରୁ ଆଣିବି? ଆରେ ଠାକୁର ହବା ତ ବହୁତ ସହଜ, ହେଲେ କେବେ ମଣିଷ ହେଇକି ଦେଖ। ଗୋଟେ ଘଣ୍ଟା କ'ଣ, ଗୋଟେ ମିନିଟ୍ ବି ଏ ସଂସାର ଚଳିବା ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ।
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? Say yeah, yeah.
ବହୁତ ବଢ଼ିଆ ଆକ୍ଟିଂ କଲ, ତା ସାଙ୍ଗରେ ବଢ଼ିଆ ଡାନ୍ସ ବି କଲ।
Thank you.
ସିରିୟସଲି ମଜା ଆସିଗଲା।
Thank you.
Thank you.